ଭଡ଼ା ମଥାନ।
କି ମଥାନ?
ଭଡ଼ା ଥାନା।
ଭଡ଼ା ମଥାନ କଣ?
ଆଜ୍ଞା, ଆପଣଙ୍କର ନାଁ?
ଏ ଝୁଲାଣ, ଆମ ପୁଅ ତ ଟାଣି ଆଣି ଏ ଶଳାକୁ ଇଏ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ପକାଇଲୁ। ଭଡ଼ା ମଥାନ କଣ କହିଲି?
କଣ ହେଲା ମତେ ଏଠି ବାନ୍ଧିବ? ଯେତେ ବାନ୍ଧିଲା ବାଲା ମୋର ଘର ଦରକାର, ଆପଣ ଘର ଦେବେ। ଘର ଯଦି ନଦେବ, ମୁଁ ମୋ ବାଟରେ ଆଣି ଯିବି। କଣ କହିଲି ବାନ୍ଧିବ ବୋଲି ଚିହ୍ନି ନାହାନ୍ତି, ସିଧା ଥାନା ପର୍ଯ୍ୟନ୍ତ ପଳେଇ ଯିବି। ତାପରେ ଆପଣଙ୍କ ଅବସ୍ଥା କଣ ହବ ଜାଣିପାରୁଛନ୍ତି ତ? ଦରକାର ପଡ଼ିଲେ ଆପଣଙ୍କ ହାତରେ ଖିଆ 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 ପକେଇ ବିଚ୍ ରାସ୍ତାରେ ମଲା କୁକୁରକୁ ଘୋଷାରିଲା ଭଳିଆ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଏତେ ଅଣ୍ଡିରା ଟାକା ମତେ ଏଠି ହଁ, ମୁଁ କଣ ଅର୍ଚିନା କଣ ଟୋକା ଛିଡ଼ା ହେଇକି ଦେବି।
ଭଡ଼ା ମଥାନ କଣ କହିବେ?
ହଁ?
ଭଡ଼ା ମଥାନ କଣ ବେ?
ଆଉ ଭଡ଼ା ମଥାନକୁ ଭଡ଼ା ମଥାନ କହିବିନି ଆଉ କଣ ଭଡ଼ା ମଥାନ କହିବି?
ଯା।
ଯା, ମୋର ଛିଡ଼ା ହବାର ନାହିଁ।
ଭଡ଼ା ମଥାନ କଣ? ଭଡ଼ା ମଥାନ କଣ?
ଆଜ୍ଞା, ମୁଁ କଣ ଆଣିଛି, ସେ ଗାଁ ଟୋକା କହିଲେ ଭଡ଼ା ମଥାନକୁ ଦେଖା କର, ଘର ମିଳିବ। ବାପରେ ଏଟା କରିବ, ଝିଅ ଦେଖେଇବ।
ଝିଅ କଣ ଦେଖେଇବ? ଝିଅ କଣ ଦେଖେଇବ?
ମୁଁ କଣ ଆଣିଛି, ମୁଁ ତ ଆଜ୍ଞା ନୂଆ ଲୋକ। ସେ ଗାଁ ଟୋକା ଛକରେ ତା ଆଶା କରିଦେଲେ। ମୁଁ କହିଲି, ଆଜ୍ଞା, ଘର କୋଉଠି ମିଳିବ? ସେ ବା ମତେ ଏଇଠିକି ପଠେଇଲେ, କହିଲେ ବାପ ଚଟାଚଟ ଟଙ୍କା ନବ, ଝିଅ ଫଟାଫଟ।
କହିଲା ବାପ ଚଟାପଟ ଟଙ୍କା ନେବ, ଝିଅ ସଟା ସଟେଇକି ଦେଖେଇବ। ଝିଅ କଣ ଦେଖେଇବ ବେ? ଏ ଝିଅ କଣ ଦେଖେଇବ?
କଣ ଦେଖେଇବ? ଘର ଦେଖେଇଲେ ମୁଁ ବା ସେ ଘରେ।
ସେଇ କଥା କହୁନୁ ଶଳା, ଖଣ୍ଡା ଇଆଡୁ ସିଆଡୁ ଲଗେଇ କଣ କଥା କହୁଛୁ ବେ ଶଳା? ଘର ଅଛି?
ଆଜ୍ଞା।
Bedroom, kitchen room, general latrine.
ଆଜ୍ଞା।
ବୁଝିଲୁ? ମାସକୁ 3000 ଟଙ୍କା ଭଡ଼ା। ଇଲେକ୍ଟ୍ରିକ ବିଲ୍ ତୋର, ଭଡ଼ା ମୋର। ଶୁଣ, ମେଜର କଥା ହଉଛି ମୋ ପାଇଖାନା ଟାଙ୍କି ହଉଛି ଛୋଟ ଛୋଟ, ଦିନକୁ ୱାନ୍ ଟାଇମ୍ ଝାଡ଼ା। ଯଦି ରାଜି ପଇସା ଦେ, ନହେଲେ ଯା।
ଆଜ୍ଞା, ଆଉ ଯାହା ଯେମିତି ମୁଁ ଠେଲି ପେଲିକି ଚାଲିଯିବି, ହେଲେ ଝାଡ଼ା ଯିବା କଥା ଟିକେ ପ୍ରୋବ୍ଲେମ କରିବ। ଠିକ ଅଛି, ଆପଣ କାହିଁକି ଟେନସନ ନେଉଛନ୍ତି? ମୁଁ ଖାଦ୍ୟଟାକୁ କଣ୍ଟ୍ରୋଲ କରିଦେବି ଆଉ।
ତୋ ନାଁ କଣ ରେ?
ମୋ ନାଁ ଆଜ୍ଞା ମହୁଆ।
ଆଁ? ମହୁଆ?
ମହୁଆ। ଆଜ୍ଞା, ମୋ ନାଁଟା କେମିତି ଲାଗୁଛି?
ଭାରି ମିଠା ହେଇଛି ଆଉ।
ହେଇଛି।
ତୋ ବାପା ମା ତ ଫିଗରକୁ ନାଁଟା ପୁରା ବାଡେଇ ଦେଇଛନ୍ତି।
ବାପା।
ଆଁ?
ବାପା। ବାପା, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ଆଜି ଟିକେ ଅର୍ଜେଣ୍ଟ ଅଛି, ମୁଁ ଆସୁଛି।
ମଉସା, ଏଇ ଆପଣଙ୍କ ଝିଅ ଭଲ ଭଲ, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
କହିଲା ଯାହା ମୁହଁରେ କପଡ଼ା ତାର ବେଶୀ
ଲଫଡ଼ା।
ଏ ଲଫଡ଼ା କେମିତି ହବନି, ତାର ଯୋଜନା ମୁଁ କରିଛି।
କଣ?
ଓ ହେଇ ଦେଖୁଛୁ ନା, ଏ ତିନି ବାଲା ବିଲ୍ଡିଂ ଦେଖୁଛୁ ନା?
ଆଜ୍ଞା, ଦେଖା ହଉଛି।
ହଁ, ସେ ମାଲିକ ସେ ଘରକୁ ଭଡ଼ା ଦିଏ।
ଆଜ୍ଞା।
କିଛି ଦିନ ପୂର୍ବରୁ ତୋରି ଭଳିଆ ଟୋକାଟା ଆସିକି ଭଡ଼ା ରହିଲା, ତାର ଭଡ଼ା ଦେଲା କି ନାହିଁ ମୁଁ ଜାଣିନାହିଁ ବାବା। ତା ଭିତରେ ତା ଝିଅଟାକୁ ଫସେଇ ନେଇକି ପଳେଇ।
କଣ ସେ ଟୋକା ନେଇକି ଚାଲିଗଲା?
କାହିଁକି ନେଲା କହିବି?
କଣ ପାଇଁ?
ସେ ଝିଅ ମୁହଁରେ କପଡ଼ା ନଥିଲା।
ଓହୋ।
ଏଠି କିନ୍ତୁ ବାବା ସେ ସବୁ ଚଳିବ ନାହିଁ।
ନାଇଁ, ଏଠି ତ ତଳ ଠାରୁ ଉପର ପର୍ଯ୍ୟନ୍ତ ବନ୍ଦ।
ମୁହଁ ଦେଖିପାରିବୁ ନା ଭଲ ପାଇପାରିବୁ ନା ଫସେଇକି ନେଇପାରିବୁ?
ଆଣିଛୁ ନାହିଁ।
ଠିକ କଥା। କେବଳ ସେଇଦିନ ଠାରୁ ମୋ ବାପାଙ୍କର ଛାନିଆ ପଶି ଯାଇଛି। ଭଡାଟିଆଙ୍କ ସାମ୍ନାକୁ ଖୋଲାମେଲାରେ ନ ଆସିବାକୁ ମତେ 100ରୁ 100 ତାଗିଦ। ଯଦି ଆସିବି, କପଡା ୟୁଜ କରିବି। ମୋ ବାପା, ମନେ ପଡିଲା, ଯୋଉ ଲୋକର ନଅଟା ଛୁଆ ବିଦେଶରେ, ସେ ତମକୁ ସକାଳେ ଆସି ଖୋଜୁଥିଲା।
ନଅଟା ଛୁଆ?
ହଁ।
ଏ 8 ଦିନ ତଳେ ପରା କହୁଥିଲା ତାର ଆଠଟା ଛୁଆ, ନଅଟା। ଏଟା ଗୋଟେ ମେସିନ୍ ଫେସିନ୍ ଲଗେଇଛି ନା କଣ?
କେଜାଣି।
8 ଦିନ ତଳେ ଏ ହଁ ବେ, ତା ସ୍ତ୍ରୀ ଗୋଟେ ସାନ ସ୍ତ୍ରୀ ଢୋଲ କାଟିକି ଆଇଥିଲା, ଆଉ ସେଇ ବୋଧେ ପ୍ରଡକ୍ସନ କଲା, ଆଉ 8 ଏକ 9 ହେଇଗଲା।
10 ନମ୍ବର ଏବେ ଲାଇନରେ ଅଛି ବାପା। ଏଇ 5-7 ଦିନ ଭିତରେ ତା ପ୍ରଥମ ସ୍ତ୍ରୀ ଜନ୍ମ କରିବ।
ଆଁ?
ହଁ।
ପ୍ରଥମ ସ୍ତ୍ରୀ ସେ ବୁଢୀଟା ଜନ୍ମ କରିବ ନା?
ବୁଢୀ କିଏ ବାପା?
କେବଳ ପିଲା ଜନ୍ମ କରି କରି ତା ଅବସ୍ଥା ଏମିତି ହେଇଯାଇଛି। ବାପା, ପିଲା ପିଲି ଏବେ 10, ବାପା ମା 3, ସମୁଦାୟ 13 ଜଣ। ଏତେ ବଡ ଫ୍ୟାମିଲି ରୁମ୍ ଦବା?
ହଁ, ଦେଇଦିଅ।
Who are you?
ମଉସା, ତମ ଝିଅର ଭଲ ଲାଗୁଛି।
କଣ?
ନା ନା, ତମ ଝିଅର କଥା ଭାରି ଭଲ ଲାଗୁଛି। ଆଉ ଲେଟ୍ କାହିଁ କରୁଛ? ତମର ଛୋଟ ଟାଙ୍କି ଦେଇଦିଅ, ଶୀଘ୍ର ଫୁଲ ହେଇଯିବ।
ଆମେ ବାପ ଝିଅ କଥାବାର୍ତ୍ତା ହଉଛୁ, ତୁ କଣ ମଝିରେ ଚଢିକି କଥା ହଉଛୁ କି?
ନା ନା ଆଜ୍ଞା, ସୁବିଧା ପାଇଲେ ବା ମୁଁ ଏମିତି ବେଳେ ବେଳେ
ଭାଙ୍ଗି ଦେବି ସେ ଗୋଡ଼କୁ। ଏଠି ଯଦି ରହିବୁ ଏକଦମ ଚୁପ୍ ଚାପ, ମୁହଁରେ ତାଲା ଗୋଟେ ପକେଇଦେବି।
ନାଇଁ ଆଜ୍ଞା, ମୁଁ ମୁହଁରେ ତାଲା ଦେବି ଯେ, ଏଇ ଯୋଉ ଟିକେ ପୂର୍ବରୁ ଆପଣ ଯାହା କଥା କହିଲେ, ଯାହାର 9ଟା ଛୁଆ, ସେଟା ବାପ ନା ଛୁଆ ତିଆରି ମେସିନ୍। ଯଦି 20 ସେଠି 20 ବର୍ଷ ଧରି ସିଏ ରହ ରହ ଡ୍ୟୁଟି କରିବେ, ତାହେଲେ ରାଜ୍ୟରେ ଆଉ ବା ବାଳ ବିକାଶ ଯୋଜନା ସମ୍ଭବ ନୁହଁ। ଯେତିକି ଆଉଟପୁଟ ବାହାରିବ, ଯୋଗାଣ ବିଭାଗ ଫେଲେ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବି ବା ରହିବ ନାହିଁ।
ତୋତେ ବାଟା ବଡ ଅସୁବିଧା।
ନା, ଆଗି ଯାଉଛି ଆଉ।
ଏ ନାଖୁ, ତୁ ଖନା କଣ ହବ? ତୋ ମୁଣ୍ଡଟା ଯେମିତି ବିଜୁ ପଟ୍ଟନାୟକ ମୁଣ୍ଡ କିଉ।
ଓହୋ ବାପା, ମୋର କେତେ ଲେଟ୍ ହେଇଗଲାଣି, ମୁଁ ଆସୁଛି।
ହଁ, ଯା ଯା। ଏ, ତୁ ସେତେବେଳୁ କହିଲୁନି ମତେ ଯାଉଛୁ ବୋଲି। ଏଠି କୋଉଠି ଯାଉଥିଲୁ? କୋଉଠି ଥିଲୁ? ଏଇ ଶୁଣ, ଘର ହଉ କି ବାହାର ହଉ, ମୁହଁରୁ କେତେବେଳେ କପଡ଼ା କାଢିବୁନି।
ଜାଣିଛି ପାପା, ବାରମ୍ବାର ସେ ପୁରୁଣା କ୍ୟାସେଟ ବଜେଇବାକୁ ଦରକାର ନାହିଁ। ଆସୁଛି।
ଯା। ଏଇ ଟୋକା।
ଆଜ୍ଞା।
କେମିତି ଲାଗିଲା ମୋ ଝିଅର କଥାବାର୍ତ୍ତା, ଚାଲିଚଳନ କେମିତି?
ନା ନା ଆଜ୍ଞା, ଆପଣଙ୍କ ଝିଅର ଷ୍ଟାଇଲ ଅଛି।
ହଁ। ଏଇ ବାପାରେ।
ଆଜ୍ଞା।
ତୋତେ ଗୋଟେ ମେଜର କଥା କହିବାକୁ ଭୁଲି ଯାଇଛି।
ହଁ, କଣ ପଚାରିବା କଥା ପଚାରୁନାହାନ୍ତି।
ବେ, ତୁ ବାହା ହେଇଛୁ ନା ଓଥରା?
ମୁଁ ଆଜ୍ଞା ଓଥରା।
କଣ?
ହଁ ଆଜ୍ଞା, ଆମ ଗାଁରେ ମୁଁ ମଞ୍ଜି ହେଇ ରହିଗଲି।
ନା ବାପା, ଓଥରାଙ୍କୁ ମୋର ଘର ଦବାର ନାହିଁ।
ଆଜ୍ଞା, ଟିକେ ଦୟା କରନ୍ତୁ, 2 ମାସ ହେଲାଣି ଘର ଖୋଜି ଖୋଜିକି ମୋ ଜୋତା ଆପେ ଧୋଇ ହେଇଗଲାଣି।
ନା ନା, ଓଥରାଙ୍କୁ ବା ଦଉନି।
ଆଜ୍ଞା, ମତେ 15 ଦିନ ଆଡଜଷ୍ଟ କରନ୍ତୁ, ଦେଖିବେ ତା ଭିତରେ ଗୋଟେ କୋଉଠି କାଇଦା କରି ତାକୁ ହେଇଯିବି ମୁଁ।
କେତେ?
ଜମାରୁ ଆଜ୍ଞା 15 ଦିନ।
15 ଦିନ କହିକି ଜମା ନଗେଇଲୁନି?
ଜମା।
ଏ ଶଳା ଟଙ୍କା ଭଳିଆ ଆଉ ଜମା ନଗେଇଛୁ ଆଉ ମାତ୍ର 500 କୋଟି ମାତ୍ର ଆଉ ଜମା ନୁହେଁ।
ହଁ?
ଆଜି ଯଦି ବାହା ହବୁ, କାଲିକି ଘର ଦେବି, ନହେଲେ ନାହିଁ। ଯା।
ଇରେ, ଗୋଟେ ଦିନ ଭିତରେ ମୁଁ କୋଉଠୁ ପାଇବି?
କୋଉଠି
ପାଇବି? ମଉସା, ଅଛି ଆମ ଗାଁରେ ଗୋଟେ ସୁକୁଟା ମାଇହା, ସେଇ ଫାଙ୍କା ଅଛି, ତାକୁ କାଇଦା କରିକି ମୁଁ ହେଇଯିବି। ହଁ, ଏଟା ସମଲିକି ସମ୍ପର୍କ ଏସବୁ ବା କାରବାର ଚାଲିଲାଣି।
ଏ ନା, ଏ ମୋ ଘର ବନ୍ଦ ହେଇଗଲା।
କାହିଁକି, ମୁଁ ରୁସ୍ ପୁରା ପକେଇଦେଲେ ବା ଆସିବନି?
ନା ନା ନା।
ଯିବି ମଉସା, ଗୋଟେ ଚାନ୍ସ ପାଇଥିଲି ମୁଁ ବା ତାକୁ ଛାଡ଼ିଦେଲି।
ଛାଡ଼ିଦେଲୁ କାହିଁକି?
କାହିଁକି ଛାଡ଼ିଲି? ସେଟା ବା ହାତୀ ଭଳିଆ ମାଇକିନାଟା।
ଅସୁବିଧା କଣ ହେଲା?
ଇଏ ମୋର ଯୋଉ ଫିଗର, ବାବାଜୀ ଛୋଟ ଗୁମ୍ଫା ବଡ। ଆଉ ଜଣେ ବାବାଜୀ କି ଆଗା ଧରିବି। ଆଜ୍ଞା, ଆପଣଙ୍କ ନଜରରେ କେହି ନାହିଁ, ମତେ ଟିକେ କାଇଦା କରି କୋଉଠି ଟିକେ ଠକେଇ ଦଉନାହାନ୍ତି।
ଏଟା ଖନା ଏଇନା କଣ ଚତୁର୍ଗୁଣା ବୁଝି ତୋର।
କଣ ଆଜ୍ଞା?
ମୁଁ ଝିଅ ଯୋଗାଡ଼ କରିକି ତତେ ବାହା କରିଦେବି।
ଆଜ୍ଞା, ଦୟା କରନ୍ତୁ।
ତାପରେ କିଛି ଦିନ ପରେ ଯୌତୁକ ମାନେ ଡିମାଣ୍ଡ ଦାବି କରିବୁ। କେତେବେଳେ ମୁଁ ଶୋଇଥିବି, କେତେବେଳେ ମୋ ଟିପନି ପ୍ରପର୍ଟି ଶଳା ଖନା ବଢିଆ।
ନା।
ଘର ନାହିଁ, ଯା।
ହଁ, ନହେଲା ନାହିଁ, ମୁଁ ନିଜେ ଚେଷ୍ଟା କରିବି। ମୋ ହାବୁଡ଼ରେ ଯଦି ଗୋଟେ ଛାଡ଼ିବି ପଇଲା, ତାକୁ ବି ମୋର ଛାଡ଼ିବାର ନାହିଁ। ମାଲୋ ମା ଦାଣ୍ଡ କାଳି, ଇଏ ଓଥରା ପୁଅକୁ ଗୋଟେ ଧରା, ମୁଁ ବହୁ ବ୍ୟସ୍ତ ହେଲିଣି। ହେ ମା, ଇଏ ଓଥରା ପୁଅକୁ ଗୋଟେ
ଯିଏ ଘର ଭଡ଼ା ପାଇଁ ଆଣିଲେ ସବୁ ଓଥରା। ଏ ଝିଅ ବୋଧେ ଆଉ ମିଳୁନାହାନ୍ତି। କେମିତି ମିଳିବେ? ସବୁ ତ ବାଛି ବୁଛିକି ପୁଅ ଜନ୍ମ କଲେ, ଆଉ ଭୁଲରେ ଯଦି ଝିଅ ରହିଗଲା ତାପରେ ଆମ ରାଜ୍ୟରେ ଯେତେବେଳେ ମୁରବୀ ଓଥରା, ଦେଶର ମୁରବୀ ହାଫ ଓଥରା, ସେତେବେଳେ ଝିଅ ମିଳିବେ କୋଉଠି? ଟୋକା
ସଲା କଥା କହିଲା।
ଛିଆଡ଼ି ହାଣିଦେବି, କାଟିଦେବି। ଇଏ ଏରିଆ ମୋର ବୋଲି ସେ କୋଉ କଥା କେବେ ତୁ I, ତା ନାଁ କହ, ତା ଠିକଣା ମତେ କହ।
ଓହୋ ବାପା, ତା ନାଁ, ଗାଁ, ଠିକଣା ମୁଁ କେମିତି କହିବି? ଖାଲି ଏତିକି ଜାଣିଛି ବାପା, ସେ ଟୋକାର ଗୋଟେ ଘର ଭଡା ଦରକାର। ଆଉ କୋଉ ରାସ୍କାଲ ଘର ମାଲିକ ତାକୁ କହିଛି, ତୁ ଯଦି କାଲି ବାହା ହେଇ ପଡିବୁ, ତତେ ପରଦିନ ଘର ଦେବି, ନହେଲେ ଦେବିନି। ସେ ସେଇଥିପାଇଁ ମୋ ପଛରେ ପଡିଯାଇଛି ବାପା।
ଏ ଶଳା କିଳା କିଳା ବାଟେ ଯାଉଥିଲା, ମୁଁ ଘୋଷାରି ମାରିକି ଡାକିଲି। କିଳା କହୁଛି ମତେ ଜାଗା ଦେ, ତୋରି ଠାଇଁ ପଶିବି। ଓ ହାରାମଜାଦା ଟୋକା ହେଇଛି।
ହାରାମଜାଦା ସେ ଟୋକା ନୁହଁ ବାପା, ହାରାମଜାଦା ହଉଛି ସେ ଘର ମାଲିକ। ସେ ଘର ମାଲିକ ଯଦି ସେ ଟୋକାକୁ ଏମିତି କଥା କହିନଥାନ୍ତା, ସେ ଟୋକା କଣ ମତେ ଗୋଡେଇଥାନ୍ତା? ସେ ଟୋକାଟା ବି ସେମିତି, ଯଦି ବୁଢା ତତେ ଏମିତି କଥା କହିଛି, ତୁ ତା ଝିଅକୁ ଗୋଡେଇଲୁନି, ମତେ କଣ ପାଇଁ ଗୋଡେଇଛୁ କେଜାଣି ମୁଁ ଜାଣିନି।
ଖାଲି ଗୋଡେଇଲା ନା ଆଉ ମୁଁ କିଛି
ଆଉ କଣ କରିଥାନ୍ତା? ଦୌଡ଼ି ପଳେଇ ଆସିଲି।
ଠିକ କରିଛୁ, ଠିକ କରିଛୁ।
ଟୋକି କାଇଁ? ସେ ଟୋକି କାଇଁ? ମୁଁ ନିଜେ ଦେଖିଛି, ସେ ଟୋକି ଏଇ ଘରକୁ ଇଏ ହେଇ ରେ। ଆସି ଏଇଠି ବୁଢା କଥା ତ ବୁଝିଛୁ। ମଉସା, ଭଲରେ କହୁଛୁ, ମୋ ସାମ୍ନାରୁ ପାଖେଇ ଯାଅ, ନହେଲେ ବାଡେଇକି ତମ ବା ଆରେ ଆର ଫଟେଇ ଦେବି କହୁଛି। ଚିହ୍ନି ନା ମୁଁ କେତେ ହିଟ୍ ମାଇଣ୍ଡ ଟୋକା ମୁଁ।
ଏ ସେଟା
ହଟ।
ଏଇ, ଏଇ।
ଏଇ, ମୋ ବାପାକୁ ଚିହ୍ନିଛୁ?
କିଏ ବେ ତୋ ବୋପା? ଖାଲି ମୋ ସାମ୍ନାରେ ପଡନ୍ତା କି? ମାରିକି ଯଦି ସେ ବୁଢାର ପ୍ୟାଣ୍ଟ ଖୋଲି ନ ଦେଇଛି, ମତେ ସିଏ ଚିହ୍ନିବ। ହେଇ ଦେଖନି, ଝିଅର ଏକ୍ସପାରି ଡେଟ୍ ବଢି ଯାଉଛି, ବୋପା ମୁଣ୍ଡରେ ଚିନ୍ତା ନାହିଁ ନା। ଚିନ୍ତା କାଇଁ କରିବ? ଗାଈ ଫିଟେଇ ଦେଇଛି, ଏରିଆ ସାରା ବୁଲି ବାଲିକିରି ଖାଇବ। ନାହିଁ ଲୋ, ବରଂ ତତେ ଏଇଠି ବାହା ପଇଲେ ତୋ ବୋପା ଶଳା ବି ଉଦ୍ଧାର ହେଇଯିବ।
ଏଇ, ଏ ଖୋଲା, ତୁ ସୀମା ଟପି ଯାଉଛୁ ରେ।
Who are you? Third person? ତମେ କିଏ? ଟଙ୍କା ନବ, ଘର ଦବ, ଏତେ କଥା କଣ ଗପୁଛ? ଚୁପଚାପ ଛିଡା ହେଇକିରି ଦେଖ ଖେଳ କେମିତି ହଉଛି। ମଉସା, ଏ ଟୋକିଟା କଣ ହେଇଯିବ? ଇ ଚଳିବ ଚଳିବ, ୟା ଠାରୁ ରଦି ଜିନିଷ ମୁଁ ଚଳେଇ ଦେଇଛି। ବୟସ ଟିକେ ସିନା ଖାଲି ହେଇଯାଇଛି, ଏବେ ବି ସୁଦ୍ଧା ଆଇସ୍କ୍ରିମ ଚୋବେଇ ଖାଇ ହବ, ଚୋବେଇକି ବି ଖାଇ ହବ। ତ ବୋପା ସାହାବକୁ ଆଣିବାକୁ ହବ। ଆଇସ୍କ୍ରିମ ସେଲ୍ କରିବା ଡେରି ହଉ ପଛେ, ହେଲେ ଜିନିଷ ପୁରା ଫ୍ରିଜରେ ରଖିଛି।
ମୋ ଆଇସ୍କ୍ରିମ କି ମୋ ଆଖି ଆଗରେ ତୁ ଚୁଚୁମିକି ଖାଇ?
ବୁଝିପାରିଲିନି, ଆପଣଙ୍କ ଆଇସ୍କ୍ରିମ ସିଏ କିଏ କି?
ସିଏ ମୋ ଝିଅ, ମୁଁ ଶଳା ତା ବାପ ବେ।
ତା ଶଳାରେ ଏବେ ସେଇଥିପାଇଁ କିଳା ଯାଉନି। ମୁଁ କହିଲି କିଳା ଖାଇକି କାହିଁକି ହଉଛି?
ଆବେ ରାସ୍କେଲ, କଣ କହିଲି ବେ? ମୋର ଏକ୍ସପାୟାରି ଡେଟ୍ ଗଡ଼ିଗଲାଣି?
ନା।
ମୁଁ ଆଇସ୍କ୍ରିମ ଫ୍ରିଜ ଭିତରେ ଅଛି, ତୁ ମତେ କେମିତି ଖାଇବି କହୁଥିଲୁ? ହଁ, ଚୁଚୁମୁକି ଖାଇବି, ଚୋବେଇ ଖାଇବି ନା ବେ? ମୁଁ ତ ସାମ୍ନାରେ ଠିଆ ହଉଛି, ତୁ ମତେ କେମିତି ଆଉ କୋଉ ଷ୍ଟାଇଲରେ ଖାଇବି ଖାଇଲୁ? ଖାଇବେ।
ଏ ନା ନା ମ୍ୟାଡାମ, ମୁଁ ଗୋଟେ ଇମୋସନାଲ
ତୁ କାହିଁକି ଇମୋସନାଲ?
ନା ନା, ତମକୁ ଦେଖିଲା ବେଳକୁ ମୋ ଭାବ ବଢିଗଲା।
ତୁ ବୋକା ଲୁଗୁଡା ଅଛୁ ବାପା।
ମୁଁ
ଏଇଟା ସାଂଘାତିକ ନାଳୁଆ ଅଛି, ଏକୁ ତମେ ଜାବୁଡ଼ିକି ଧରତ, ମୁଁ ଘରୁ କୂଅ ଦୌଡ଼ା ନେଇକି ଆସେ।
ନା ମ୍ୟାଡାମ, ମୋ ବାପା ତମର
ଛାଡ଼ିଦେବେ ତତେ। ଛାଡ଼େ, ଛାଡ଼େ, ଛାଡ଼େ।
ହୋଟେଲ ପଡୁଛି। ବିଶ୍ୱାସ କରନ୍ତୁ, ସିଏ ଆପଣଙ୍କ ଝିଅ ବୋଲିକି ମୁଁ କଣ ଜାଣିଛି?
କଣ ହେଲା? କିଏ ଶଳା ତୋ ବାପ? ମୋ ସାମ୍ନାରେ ପଡୁ, ମାରିକି ତା ପେଟ ଖୋଲି।
ଟିକେ ନା ନା, ମୁଁ ଗୋଟେ ଗେଲରେ କହିବି।
ମୋ ଝିଅର ଏକ୍ସପାରି ଡେଟ୍ ଗଡ଼ିଗଲାଣି?
ନା, ଆଉ 5 ବର୍ଷ ଅଛି।
ମୋ ଝିଅ ଆଇସ୍କ୍ରିମ ଭିତରେ ଅଛି, ଚୁଚୁମି ଖାଇବୁ?
ନା ନା, ମୁଁ ଗୋଟେ ଇମୋସନାଲ କହୁଥିଲି। ଇଏ ମଉସା।
ଥାଉ, ଅଛି ଗୋଟେ ଯନ୍ତ୍ର ଅଛି।
ନା ନା,
ବା, ଅଛି ବା, ଗୋଟେ ଅଛି ଯନ୍ତ୍ର, ମୁଁ
କାଟି ନଦେଲେ ମୁଁ ଯିବି କେମିତି?
ସେମିତି ଯା।
ନା, ଏମିତି ଗଲେ କାଟି ଅଂଶ କୁକୁର ଗର୍ଭ।
ସିଏ ତାଙ୍କ କାମ କରୁଛନ୍ତି। ଏଇ ଶଳା ଯିବୁ ନା। ମିଳିଗଲା ୟାକୁ ମର୍ଣ୍ଣିଂ ୱାକ୍ ପିନ୍ଧି।
ବାପା, ବାପା, ଦିଅ ଆଜି ବାନ୍ଧିକି ତା। ବାପା, ସେ ଟୋକା ଗୁଡ଼ା କାଇଁ ଦେଖାଯାଉନି?
ଦେଖା କିନ୍ତୁ ପଳେଇଲା, ଦେଖା।
ହଁ?
ପଳେଇଲା ନା।
ତା ମାନେ ତମେ ତାକୁ ଛାଡ଼ିଦେଲ?
ଛାଡ଼ିଦେବି କେମିତି?
ଆଉ?
ମୁଁ ଧରିଥିଲି, ସାପ ଯେମିତି କାଟି ଛାଡ଼େ, ସାପ ଚାଲିଗଲା, କାଟିଟା ରହିଲା।
ତମେ ତାକୁ ଛାଡୁଥିଲ କଣ ପାଇଁ?
ଏଇ, ତତେ କହିଥିଲି ନା, ଘର ହଉ ବାହାର ହଉ, ମୁହଁରୁ କପଡ଼ା କାଟିବୁନି। ତୁ କପଡ଼ା କାହିଁ କରିବୁ? ତତେ ଦେଖିଲା କାହିଁ ସିଏ? କପଡ଼ା କାହିଁ କାଟିବେ?
ମୁଁ କଣ ଜାଣିଥିଲି